କୁଶଭଦ୍ରା ନଦୀବନ୍ଧରେ 40 ଫୁଟର ଘାଇ। ଏନେଇ 7ଟି ପଞ୍ଚାୟତ ଏବେ ଜଳଘେରରେ। ବନ୍ୟାଜଳ ପ୍ରବାହିତ ହେବା ଫଳରେ ପଞ୍ଚାୟତର ପ୍ରଭାବିତ ହେଉଛନ୍ତି 50,000ରୁ ଉର୍ଦ୍ଧ୍ୱ ଲୋକ। ଘାଇଟି କ୍ରମଶଃ ବଢ଼ିବା ଫଳରେ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଜଳସମ୍ପଦ ବିଭାଗର ଅବହେଳା କାରଣରୁ ଘାଇ ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। କୁଶଭଦ୍ରା ନଦୀବନ୍ଧ ସୁଦୃଢ଼ କରିବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏହି ନଦୀରେ ଥିବା କଲଭର୍ଟଗୁଡ଼ିକ ମରାମତି ନ ହେବାରୁ ଘାଇ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କୁଶଭଦ୍ରା ନଦୀବନ୍ଧର ବିଭିନ୍ନ ସ୍ଥାନରେ ଘଳିଆ ଯୋଗୁଁ ମଳିଆତୁଠ, ସୁଜାନଗର, ପାଇକସାହି, ଗୋପ, ବଣିଆସାହି ଆଦି ସ୍ଥାନରେ ବନ୍ୟାଜଳ ବିପଦ ସଂକୁଳ ଅବସ୍ଥାରେ ରହିଛି। ରାସ୍ତା ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେବା ଫଳରେ ଗୋପ ବାଲିଘାଇ ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପ୍ରଶାସନ ଏଠାରେ ସମ୍ପୂର୍ଣ୍ଣ ବିଫଳ। ପୀଡ଼ିତଙ୍କ ନିକଟରେ ଅଦ୍ୟାବଧି ରିଲିଫ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।